Good morning, my dear student. ମୁଁ ପ୍ରମିତା ଗୁରୁମା ଆଜି କ୍ଲାସ୍ 2ର ଏ ମ୍ୟାଥର ନମ୍ବର୍ସ ଅପ୍ ଟୁ 1000 ପଢ଼ିବାକୁ ଯାଉଛି। ଆଚ୍ଛା ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ 100, 200, 300, 400, 500, 600 ଲେଖିବା ପାଇଁ ଦେଇଥିଲି ଆଉ ସେଗୁଡ଼ାକ ଓରାଲ୍ ଡାକିବା ପାଇଁ ଦେଇଥିଲି। ତୁମମାନେ ସବୁ ଡାକୁଛ ନା ଆଉ ଲେଖୁଛ ନା ଖାତାରେ? ତ ଆଜି ଆମେ ପିଲାମାନେ ସେତିକି ତୁମମାନଙ୍କର ଅଭ୍ୟାସ ହେଇଛି। ଆଜି ଆମେ କ'ଣ ପଢ଼ିବା ପିଲାମାନେ ନା 700ରୁ 800 କେମିତି ଲେଖାଯାଉଛି ଆଉ 700ରୁ 800ର ନେମ୍ ଆଉ କେମିତି ଲେଖା ହେବ, ନମ୍ବର୍ସ ନେମ୍ ଆଗ, ସେଇଟା ଆଜି ଆମେ ପିଲାମାନେ ପଢ଼ିବା। ଦେଖ ପିଲାମାନେ, ଯେମିତି ଆମେ 600, 400, 500, ମୁଁ ତୁମକୁ କ'ଣ କହିଥିଲି? କେବଳ ହଣ୍ଡ୍ରେଡ଼ର ସ୍ଥାନ ଚେଞ୍ଜ କରିକି ପୁରା ଲେଖିବା ପାଇଁ କହିଥିଲି ନା? ତ ଏଇଟା 700 ମଧ୍ୟ ସେମ୍। କେମିତି ଲେଖିବ ଦେଖ, ଆସ ଟିକେ ଦେଖିବା ଆମର କେମିତି ଲେଖିଛନ୍ତି ଗୁରୁମା। ଦେଖ, 701। ମୋ ସାଙ୍ଗରେ ପିଲାମାନେ, ତମମାନେ ମଧ୍ୟ ମୋ ସାଙ୍ଗରେ ଡାକିବ ସମସ୍ତେ। 701। ଦେଖ, ଖାଲି ମୁଁ 700ର ଜାଗାଟା ଚେଞ୍ଜ କରିଛି ନା ଆଉ ସବୁ ଯେମିତି ଲେଖିବାଟା ତୁମେ 100ରେ ମଧ୍ୟ, ୱାନ୍ରେ ମଧ୍ୟ ଏମିତି ଲେଖୁଛ, 201 ମଧ୍ୟ ଏମିତି ଲେଖୁଛ, 300ରେ ଲେଖୁଛ ଏମିତି। ଏଇ 700 ମଧ୍ୟ ସେମିଟା ଆମେ ଲେଖିବା। ଦେଖ, ତାହେଲେ ତୁମେ ମୋ ସାଙ୍ଗରେ ସମସ୍ତେ ଡାକିବା ପିଲାମାନେ। 701, 702, 703, 704, 705, 706, 707, 708, 709, 710। ସମସ୍ତେ ପିଲାମାନେ ମୋ ସାଙ୍ଗରେ ଓରାଲି ଜୋରସେ ଡାକିବା, ଜୋରସେ, ଯେମିତି ମମି ଡାଡି ଯାହା ଯାହା ଘରେ ଅଛନ୍ତି ସମସ୍ତେ ଯେମିତି ଶୁଣାଯିବ ସମସ୍ତଙ୍କୁ। ଆଚ୍ଛା, ଡାକୁଛ ନା? Very good. ଦେଖ, 711, 712, 713, 714, 715, 716, 717, 718। ଯେତେବେଳେ ପିଲାମାନେ ଆମର 790 ପଳେଇ ଆସିବ, 19 କେ ପରେ କ'ଣ ଆସୁଛି ଆମର? 20। 720, 19 ପରେ ଆମର 20 ଆସୁଛି ନା? 720। ସେପରି କ'ଣ ହେବ? 721, 722, 723, ଏମିତି ଲେଖି ଲେଖି ଆସିବା। ଯେତେବେଳେ 729 ଆସୁଛି ପିଲାମାନେ, ସେତେବେଳେ ଆମର କ'ଣ ହେବ? ତାର 29ର ଆଫ୍ଟର ନମ୍ବର କ'ଣ ହେଉଛି? 30। ତ ଆମେ ଲେଖିବା 730। ସେପରି 731 ଟୁ ଆମେ 739 ପର୍ଯ୍ୟନ୍ତ ଲେଖିବା ଏବଂ 39ର ପରବର୍ତ୍ତୀ ସଂଖ୍ୟା କ'ଣ? 40 ବା ଆଫ୍ଟର ନମ୍ବର ହେଉଛି 40। ତ ଆମର ସେଇଟା କ'ଣ ହେବ? 740। 741। ତାପରେ ଆଉ ଥରେ ଆରମ୍ଭ କରିବା। 741, 743, 42, 743, ଏମିତି ଲେଖି ଲେଖି କେତେ ଆସିବା? 749 ଆସିବା। ଯେତେବେଳେ 749, 49 ପରେ କ'ଣ ଆସୁଛି ରେ ପିଲାମାନେ ଆମର? 50। ତ 749 ପରେ 750 ଲେଖିବା। ସେପରି ଦେଖ, ଏଠି ଲେଖା ହେଇଛି 751 ଲେଖା ହେଇଛି। 751 ପରେ କ'ଣ ଲେଖା ହେଇଛି? 760, 751, 752, 753, ଏମିତି ଲେଖି ଲେଖି ଯେତେବେଳେ 759 ଆସିବ, 59ର ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ? କିଏ କହିବ ମୋତେ? 60। Very good. ତ ଆମର 759 ପରେ ଆସିବ 760। ଦେଖ, ଲେଖା ହେଇଛି ନା 760? ତ ସେମିତି ଆମେ କ'ଣ କରିବା? ତାପରେ 701, 702, 761, 762, ଏମିତି ଲେଖି ଲେଖି କେତେ ଯିବା? 769। 769 ପରେ କ'ଣ ଆସିବ? କିଏ କହିବ ମୋତେ? କିଏ କହିବ ମୋତେ? ତୁମେମାନେ ଓରାଲି ଡାକୁଛ ନା ମୋ ସାଙ୍ଗରେ ସମସ୍ତେ? ଆଚ୍ଛା, 769 ପରେ କ'ଣ ଆସିବ? 770। ଦେଖ କେମିତି ଲେଖିବା ଆମେ। 700 ଲେଖିଦେଲେ, 70 ଲେଖିଦେବା। ବୁଝିଲା ପିଲାମାନେ? ତାପରେ ଆମେ କ'ଣ ଯିବା? 771, 772, 773। ଦେଖ, ଗୁରୁମା ଲେଖିଛନ୍ତି 774, 775, 776। ଠିକ୍ ଅଛି। ଯେତେବେଳେ 779 ଆସିବ, କିଏ କହିବ ମୋତେ? କିଏ କହିବ? ହଁ, ଭେରି ଗୁଡ୍, 780। ଏବେ ମୋ ସାଙ୍ଗରେ ଡାକୁଛ ନା ପିଲାମାନେ? ସମସ୍ତେ ମିଶିକି ଡାକିବା। ଘରେ କ'ଣ କରିବ? ମର୍ଣ୍ଣିଂରେ ସବୁବେଳେ ଏଇଟା ଓରାଲି 7 1 ଟୁ ଆମର 1000 ପର୍ଯ୍ୟନ୍ତ ଜୋରସେ ପାଟି କରିକି ପିଲାମାନେ ଡାକୁଥିବ। ତ 770, 781, 82 ଲେଖିଲେ। ଯେତେବେଳେ 789 ଆସୁଛି, ତ ଆମର ଆସୁଛି 790। ତାପରେ 799, 91, 92, 793, ଏମିତି କରି କରି ଯେତେବେଳେ 799 ଆସୁଛି, ତାପରେ ଆମର ସେଇଟା କ'ଣ ହେଉଛି ପିଲାମାନେ? ଆମର ହେଉଛି ତାପରେ 800। ତମେ ବୁଝିଲ ପିଲାମାନେ, ଆମେ କେମିତି ୱାର୍ଡ଼ସ୍ ଲେଖିଲେ? ଏବେ ପିଲାମାନେ ୱାର୍ଡ଼ସର ନେମିଂ। ଆଚ୍ଛା, 700ର ସ୍ପେଲିଂସ୍ କ'ଣ ପିଲାମାନେ? ଫାର୍ଷ୍ଟରେ କ'ଣ ଲେଖିଦେବ? ସେଭେନର ଲେଖିଦେବ। ସେଭେନର ସ୍ପେଲିଂସ୍ କିଏ କହିବ ମୋତେ? ହଁ, ତମେ କୁହ। ସେଭେନର ସ୍ପେଲିଂସ୍ ହେଉଛି SEVEN, seven। 100ର ସ୍ପେଲିଂ କ'ଣ? HUNDRED।
700 ଲେଖିଦେଲେ। ତାପରେ ଆମର ଯାହା ନମ୍ବର୍ସ ଆସିବ, ଆମେ ସେଟା ଲେଖିବା। ଦେଖ, ଏଠି ଲେଖା ହେଇଛି, ମୁଁ କେତେଟା ମ୍ୟାଚ୍ କରିବାକୁ ଦେଇଛି ତୁମମାନଙ୍କୁ। ଦେଖ, ଏଠି କେତେ ଲେଖା ହେଇଛି ପିଲାମାନେ? ଏଇଟା ଦେଖିଲ, ନମ୍ବର୍ସଟା କେତେ ଲେଖା ହେଇଛି? କିଏ କହିବ ମୋତେ? 700, ହଁ, ଏଇଟା କେତେ? 28 ଲେଖା ହେଇଛି ନା? ତ ଦେଖ, ଆମର ଏଠି ଲେଖା ହେଇଛି, କେଉଁଠି 28 ଲେଖା ହେଇଛି? ଦେଖ ପିଲାମାନେ, 720, TWENTY, 20 ହେଲା, 8, 728। ଏଇଟାକୁ ଏଇଟା ମ୍ୟାଚ୍ କରିବା। ଏଇଟା କେତେ ଲେଖା ହେଇଛି ଆମର? 712 ଲେଖା ହେଇଛି ନା? 1 2 12। ଏଇଠି ଦେଖ, 700 ଲେଖା ହେଇଛି, 12, TWELVE। ପିଲାମାନେ, ତମେ ଯଦି 1 ଟୁ 100 ପର୍ଯ୍ୟନ୍ତ ଯଦି ତୁମର ନେମିଂ, ୱାର୍ଡ଼ସର ନେମିଂ ଆଗ ମନେ ପକେଇକି ଘୋଷିଦେବ, ତାହେଲେ ହଣ୍ଡ୍ରେଡ଼ ଜାଗାରେ ଖାଲି ଲେଖିକି ଆମେ ଆରାମସେ ଏଗୁଡ଼ାକୁ ମ୍ୟାଚ୍ କରିପାରିବ। 733 ଦେଖ, ଲେଖା ହେଇଛି 730, THIRTY, 30, THRE 3। 786 ଦେଖ, ଲେଖା ହେଇଛି 780, EIGHT, 86, SIX 6। 800, 800 spelling ହେଉଛି ଆମର ଯେମିତି ଏଇଟ୍ ଲେଖିବାଟା ଲେଖିଦେବ। ହଣ୍ଡ୍ରେଡ଼ର ସ୍ପେଲିଂ କ'ଣ ହେଉଛି? EIGHT 80। ହଣ୍ଡ୍ରେଡ଼ର ସ୍ପେଲିଂ ହେଉଛି, ଠିକ୍ ଅଛି, ଏଇଟ୍ର ସ୍ପେଲିଂ ହେଉଛି EIGHT 8, HUNDRED, 800। ବୁଝିଲା ପିଲାମାନେ? ଆମର ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ 800 ଟୁ 900 ଆଉ 900 ଟୁ 1000 କେମିତି ଲେଖା ହେବ, ସେଇଟା ଭଲ ଭାବରେ ଶିଖେଇବି। ମୁଁ ଯେଉଁଟା କହିଛି, ତୁମମାନଙ୍କର ମନ ଅଛି ନା? ସକାଳୁ ଉଠିଲା ପରେ କ'ଣ କରିବ? ଯେମିତି ତୁମେ ଡାକିବ ମମି, ଡାଡ଼ି, ତୁମର ଯେମିତି ତୁମର ଭଏସଟା ଶୁଣିପାରିବେ। Thank you.